ଜୟ ଜଗନ୍ନାଥ, ଏମ୍କେଏସ୍ ଏଡିସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା ଏକ୍ସେଲରେ ଆଉ ଏକ ନୂଆ ଟ୍ରିକ୍। ତ ସର୍ବପ୍ରଥମେ ସାଧାରଣତଃ ଭାବରେ ଆମକୁ ଯଦି ଅଫିସିଆଲି ଗୋଟେ ନାଁ ଦିଆଯାଇଛି, ମନେକର ମୁଁ ଲେଖିଲି ରାମ ଲେଖିଲି, ତ ଏଇଟାକୁ ଆମକୁ କ'ଣ କରିବାକୁ ହେବ ନା ଆମକୁ ଏତେ ଆଡ଼ ପର୍ଯ୍ୟନ୍ତ ଲେଖିବାର ଅଛି। ସାଧାରଣତଃ ଭାବରେ ସମସ୍ତେ ଆମେ କ'ଣ କରନ୍ତି ନା ଏଇଠି ଡ୍ରାଗ୍ ପ୍ରୋସେସଟିକୁ କରନ୍ତି, ଠିକ୍ ଅଛି। ତ ଏଇଟାକୁ ଆମେ କେମିତି ଗୋଟେ ସର୍ଟକଟ୍ ଟ୍ରିକ୍ସ ମାଧ୍ୟମରେ ଜାଣିବା। ତ ଯେତେ ଆଡ଼ ପର୍ଯ୍ୟନ୍ତ ଆମର ଦରକାର ଅଛି ସେତେ ଆଡ଼ ପର୍ଯ୍ୟନ୍ତ ଆମେ ସିଲେକ୍ଟ କରିନେଲେ, ଦେନ୍ CTRL R ଦବାଇ ଦେଲେ ଅଟୋମେଟିକ୍ ଭାବରେ ଆମର ରୋ ୱାଇଜ୍ ଆସିଗଲା, ଠିକ୍ ଅଛି। ତ ସେଇଭଳି ଯଦି ଆମେ କୋଲମ୍ ୱାଇଜ୍ ଜାଣିବା ତାହେଲେ CTRL D manually ବି ଆମେ କରିପାରିବା, ଏଠି ଡ୍ରାଗ୍ କରିପାରିବା, ଠିକ୍ ଅଛି। ଯେହେତୁ ଗୋଟେ ସର୍ଟକଟ୍ ମେଥଡ଼ ଅଛି, ଜାଣିବା ଦରକାର, ତାକୁ ମୁଁ ଅଣ୍ଡୁ କରିନେଉଛି, ଠିକ୍ ଅଛି। ଆଉ ଗୋଟେ କ'ଣ ନା ବର୍ତ୍ତମାନ ମୁଁ ଏଠି କିଛି ଡିଜିଟ୍ ଲେଖିବି, ଯେମିତି ପୂର୍ବ କ୍ଲାସ୍ରେ ବି ଆମେ କହିଥିଲେ, ଏତକ ଲେଖିଲି। ତ ଆକୁ କ'ଣ କରିବା ନା ଗୋଟେ ସମିସନ୍ ଯେଉଁଟା ଆଡ଼୍ ମିଶାଣ ଆମେ କରିବା, ଠିକ୍ ଅଛି। ଏଇଭଳି ବହୁତ ସାରା ଡିଜିଟ୍ ଆମେ ଲେଖିଲେ, ମୁଁ କିଛି ଲେଖି ନେଉଛି। ବର୍ତ୍ତମାନ ଆମେ ଏଇଠି କ'ଣ କରିବା ନା ମାନୁଆଲି ସମସ୍ତେ ଜାଣନ୍ତି ଇକ୍ୱାଲ୍ ସମ୍ ବ୍ରାକେଟ୍ ଷ୍ଟାର୍ଟ, ଏଇଠି ଆମେ କ'ଣ କରୁଛେ ନା ଏତକ ସିଲେକ୍ଟ କରୁଛେ, ଠିକ୍ ଅଛି, ବ୍ରାକେଟ୍ ଶେଷ, ଦେନ୍ ପ୍ରେସ୍ ଏଣ୍ଟର, ଅଟୋମେଟିକ୍ ରେଜଲ୍ଟ ଆସିଲା 100। ତ ଏଇଭଳି ଯଦି ଆମକୁ ବହୁତ ସାରା ଲୋକଙ୍କର ଡାଟା ଦିଆଯାଇଛି, ତ ଆମେ କ'ଣ ମାନୁଆଲି ତାକୁ ବସି ଗୋଟେ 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 ଆମେ କରିବା କି ନା? ଏଇଠି କ'ଣ କଲେ, ଏଇଠୁ କ୍ଲିକ୍ ଆଣ୍ଡ ଡ୍ରାଗ୍ ପ୍ରୋସେସଟି କରିଦେଲେ, ଅଟୋମେଟିକ୍ ଏଇ ଏତକ ହିସାବ କରି ସେ ବାହାର କରିଦେଲା। ତ ଏଠି ଆମକୁ ଆଉ କିଛି କରିବାକୁ ପଡ଼ିଲାନି, ଗୋଟିଏ ସେଲ୍ରେ କେବଳ ଆମେ ୱାର୍କ କଲେ ଆଉ ଅଦରଟା ଅଟୋମେଟିକାଲି ଆମକୁ ସିମ୍ପଲି ଡ୍ରାଗ୍ କରିଦେଲେ ପଳେଇ ଆସୁଛି, ଠିକ୍ ଅଛି। ତ କିନ୍ତୁ ଏଇଠି ଆଉ ଗୋଟେ ଟ୍ରିକ୍ସଟେ ଲଗେଇବା। ଏଇଠି କ'ଣ କରିବା ନା ମୁଁ ଏଇଠି ଆଉ ଇକ୍ୱାଲ୍ ସମ୍ ଲଗେଇବିନି, କ'ଣ କରିବି, ଏତିକି କେବଳ ସିଲେକ୍ଟ କରିକି ଛାଡ଼ିଦେଲି, ଦେଖିହେଉଛି। ତ କେବଳ Alt equal then press enter automatic ଭାବରେ ଆସିଗଲାଣି, ଅଲ୍ଟ ଇକ୍ୱାଲ୍ କରିଦେଲା ବେଳକୁ ଆସିଗଲାଣି। ଏବେ କ'ଣ ସିଲେକ୍ଟ କରିଦେଲେ, ଠିକ୍ ଅଛି। ଆଉ ଗୋଟିଏ ଟ୍ରିକ୍ସ ଅଛି, ଆମେ ଏଇ ଗୋଟିଏ ବାହାର କଲେ ସେ କିବୋର୍ଡ଼ ମାଧ୍ୟମରେ ଏଇ ଏତକ ସବୁଗୁଡ଼ା ଅଟୋମେଟିକ୍ ପଳେଇ ଆସିବ। ଗୋଟିଏ ବାହାର କରିବା ଆଉ ଆମକୁ ଏଇଟାକୁ କ୍ଲିକ୍ କରିକି ଆମେ ଯେମିତି ଡ୍ରାଗ୍ କରୁଛନ୍ତି ଏମିତି ଆଉ ଡ୍ରାଗ୍ କରିବାକୁ ପଡ଼ିବନି, ଏଇ ଜାଗାଟା ଅଟୋମେଟିକ୍ ବାହାରି ଆସିବ। ତ ଏଇଟା ଜାଣିବା ଆଉ ଏକ ନ୍ୟୁ ଭିଡ଼ିଓରେ, ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ଜାଣିଲେ, ଆଉ ମାନୁଆଲି ବି ଆମେ ସମସ୍ତେ କରିପାରିବା କେମିତି ନା ଇକ୍ୱାଲ୍ ଦେଲେ, ଏଇ ନମ୍ବରଟି ନେଲେ, ପ୍ଲସ୍ ସାଇନ୍ ୟୁଜ୍ କଲେ, ପୁଣି ସେକେଣ୍ଡ ନମ୍ବର ପ୍ଲସ୍ ସାଇନ୍, ଯେମିତି ମାନୁଆଲି ଆମେ କରନ୍ତି ଏ ପ୍ରକାର ବି ଆମେ କରିପାରିବା, ଠିକ୍ ଅଛି। ଏବେ ଆଉ ଗୋଟେ ଜାଣିବା। ଏଇଠି ମୁଁ କିଛି ଡାଟା ନେଇଯାଇଛି, ଡାଟା ଅଛି serial number, name, designation, course ଅଛି। ତ ପ୍ରଥମେ କ'ଣ କରିବା ନା ଏଟାକୁ ଆମେ ସିଲେକ୍ଟ କରିନେଲି, ଯେତେକ ଉପରେ ହେଡ଼ିଂ ଲାଇନ୍ସ ଅଛି। ତ ଆମେ ତାକୁ ପ୍ରଥମେ କ'ଣ କରିବା ନା ଫିଲ୍ଟର ବନେଇବା। ତ ଫିଲ୍ଟର ବନେଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ, ପ୍ରଥମେ ଡାଟା ଟେବୁଲ୍ ଯିବା, ଫିଲ୍ଟର ଅଛି, କିନ୍ତୁ ଏଇଠି ଆମେ ଗୋଟେ ସର୍ଟକଟ୍ ଟ୍ରିକ୍ସଟେ ୟୁଜ୍ କରିବା। କ'ଣ ନା CTRL Shift L, CTRL Shift L automatic ଭାବରେ ଆସିଯାଇଛି, ଆମର କ'ଣ ଫିଲ୍ଟରିଂ ହେଇଯାଇଛି, ଠିକ୍ ଅଛି। ପୁଣି ଯଦି ତାକୁ ଆମେ ହଟେଇବା ପାଇଁ ଚାହିଁବା, ପୁଣି ସେଇ CTRL Shift L ମାରିଦେବା, ଅଟୋମେଟିକ୍ ଭାବରେ ସେ ଅଣ୍ଡୁ ହେଇଯିବ। ତ ଏଇଠି ଆଉ ଗୋଟେ ୱାର୍କ ମଧ୍ୟ ଅଛି, ଡେଜିଗ୍ନେସନ୍ ମନେକର ଆମକୁ ଏଗୁଡ଼ାକୁ ଫିଲ୍ଟରିଂ କରିବାର ଅଛି, ତ ଏଇଠି କ୍ଲିକ୍ କଲା ପରେ ଏଇଠି ଲେଖା ହେଇଛି ଟେକ୍ସଟ ଫିଲ୍ଟର, ଇକ୍ୱାଲ୍ସ ଲେଖା ହେଇଛି। ଇକ୍ୱାଲ୍ସ ଜାଗାରେ ଆମେ ଯେକୌଣସି ଡେଜିଗ୍ନେସନକୁ ସର୍ଚ୍ଚ କରିବା ପାଇଁ ଯଦି ଚାହିଁବା, ଧରାଯାଉ ମୁଁ ଚାହିଁବି ଟିଚର, ଟିଚର ତ ଗୋଟିଏ ଅଛି, ମୁଁ ଆଉ ଗୋଟେ ନେଉଛି, ଧରାଯାଉ ମ୍ୟାଥ୍ ଟିଚର ନେବି। ଯାହା ଯେମିତି ଦିଆହେଇଛି ସେମିତି ଦିଆଯାଏ, ସ୍ପେଲିଂ ଏପଟ ସେପଟ ହେଲେ ଆସିବନି। ଓକେରେ କ୍ଲିକ୍ କଲି, ଅଟୋମେଟିକ୍ ସେ ଦେଖାଦେଇଛି ଦୁଇଟା ଅଛି, ତ ତାଙ୍କ ନାଁ ବି କ'ଣ ଆଉ ସିରିଆଲ୍ ନମ୍ବର ବି କେତେ ଅଛି, ଠିକ୍ ଅଛି। ପୁଣି ଅନଫିଲ୍ଟର ଯଦି ଆମେ କରିବା CTRL Shift L। ଆଉ ଗୋଟିଏ ଜିନିଷ, ଯେମିତି ଆମେ column 1, column 2, column 3 ଏମିତି ଯଦି କରିବା, ଆମେ ଏଠି କ'ଣ ମାରିବା ନା CTRL D। Next other ସିଟ୍ରେ କରୁଛେ, ଏଠି ଲେଖିଛି ଯାହା ବି ଆମେ କିଛି ଲେଖିଲେ, ଏଠି ସିରିଆଲ୍ ନେମ୍ ଲେଖିଲେ, ନେମ୍ ଲେଖିଲେ, ଆଡ୍ରେସ୍ ଏମିତି ଲେଖିଲେ, କଣ୍ଟ୍ରୋଲ ଡି। ତ ଅଦର ଆମେ ଡାଟାକୁ ଯାଇକି ଫିଲ୍ଟରକୁ ଯାଇକି ମଧ୍ୟ କରିପାରିବା। ଇଏ ଆସିଗଲା। ନେକ୍ସଟ ସର୍ଟକଟ୍ କି ହେଉଛି ଆମେ ଫାଇଲ୍ ସେଭ୍ କରୁଛନ୍ତି, କାହାର ଅଫିସ୍ ବଟନ୍ ଅଛି, ସେଭ୍କୁ ଯାଇକି ସେଭ୍ରେ କରୁଛନ୍ତି, ଅଦରୱାଇଜ୍ କାହାର ଫାଇଲ୍ ମଧ୍ୟ ଅଛି। ଏଇ ଜାଗାରେ ହୋମ୍ ଅଛି, ଅଦର ଆପ୍ଲିକେସନ୍ରେ ଫାଇଲ୍ ମଧ୍ୟ ଅଛି। କିନ୍ତୁ ଆମେ ସର୍ଟକଟ୍ ଟ୍ରିକ୍ସ ୟୁଜ୍ କରିବା। F12 button press କରିବା, ଅଟୋମେଟିକ୍ ଭାବରେ ଆମର ସେଭ୍ ଏଜ୍ ଡାୟଲଗ୍ ବକ୍ସ ଆସିଗଲା। ଓକେ, ଏଇଠି ଆମେ ଗୋଟେ ଫାଇଲ୍ ନାଁ ଦେଇକି ସେଭ୍ କରିପାରିବା, F12 button. ଠିକ୍ ଅଛି, ଏଇ ଥିଲା ଆଜିର ଟପିକ୍। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।